ହାଏ, ନମସ୍କାର ମୋର ସବୁ ବନ୍ଧୁଗଣମାନଙ୍କୁ। ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସୁନ୍ଦର। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଆପଣ ଦେଖିପାରୁଥିବେ India mart category executive roll. ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ କି କ'ଣ ଏ ଜବ୍ରେ ଅଛି, ଦୟାକରି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଡିଟେଲ୍ସରେ ଆସନ୍ତୁ ଜାଣିବା କ'ଣ କ'ଣ ଅଛି ଆଉ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ ସାଲାରୀ ପ୍ୟାକେଜ୍ ଦରକାର। ତ ଏଇଟା ହେଉଛି ଆପଣ ଦେଖିପାରୁଥିବେ category management. Category management in the sense, India Mart ଆପଣ ଜାଣିଥିବେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ଯେଉଁଠିକି ବିଭିନ୍ନ ପ୍ରକାର ସେଲର୍ ଆଉ ବାୟର ରେଜିଷ୍ଟର ହୁଅନ୍ତି। ଷ୍ଟାର୍ଟିଂ ଫ୍ରମ୍ ଏଣ୍ଟରପ୍ରାଇଜ୍ ହେଉ କି ଯାହାର ଗୋଟେ ନର୍ମାଲ୍ ବିଜନେସ୍ ହେଉ କି ହାର୍ଡ଼ୱେର୍ ସପ୍ଲାଇ ଦୋକାନ ହେଉ, ସବୁ ଏ ଟୁ ଜେଡ଼୍ ବିଜନେସ୍ ଆପଣ ସେଠି ପାଇବେ। ତ ସେଠି କ'ଣ ହୁଏ, ତାଙ୍କୁ କ୍ୟାଟେଗୋରାଇଜେସନ୍ କରାଯାଏ। କେଉଁଟା ଫୁଡ଼୍, ଧର ଫୁଡ଼୍ ପ୍ରଡ଼କ୍ଟସ୍ ଆପଣ ଚାହୁଁଛନ୍ତି ତ ଫୁଡ଼୍ ପ୍ରଡ଼କ୍ଟରେ ଯିବ। ଧର ଆପଣ ମାନେ ହାର୍ଡ଼ୱେର୍ରେ ଯାଉଛନ୍ତି, ହାର୍ଡ଼ୱେର୍ରେ ଯିବ। ସଫ୍ଟୱେର୍ରେ ଚାହୁଁଛନ୍ତି, ସଫ୍ଟୱେର୍ରେ ଯିବ। ତ କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଦେଇଛି ଗ୍ରାଜୁଏଟ୍ ଫ୍ରେସର୍ସ। ଲୋକେସନ୍ ହେଉଛି ନୋଏଡ଼ା, କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ୱାର୍କ ଫ୍ରମ୍ ହୋମ୍ ଦେଉଛନ୍ତି। ସାଲାରୀ 18,000ରୁ 25,000, ବହୁତ ଭଲ ଅଛି। କ୍ୟାଟେଗୋରୀ ମ୍ୟାନେଜମେଣ୍ଟ ଏଠି ପୋଜିସନ୍ ଡେସ୍କ୍ରିପସନ୍ ମାନେ ଆପଣ କ'ଣ ମାନେ କରିବେ। Category management professional focus on development and success of a product and service. It is their job to manage the product category or range, can be responsible for the pricing and overall. ମାନେ ଯେଉଁଟା ପ୍ରାଇସିଂ ଥିବ, ମାନେ ଗୋଟେ କ୍ୟାଟେଗୋରୀ, ଧର ମୁଁ ଗୋଟେ ମୋ ବିଜନେସ୍କୁ ରେଜିଷ୍ଟର କରିବାକୁ ଚାହୁଁଛି, ତ ମୋର ପ୍ରଡ଼କ୍ଟ ଯାହା ଯାହା ଅଛି ତା'ର ଗୋଟେ ପ୍ରାଇସିଂ ସେଠି ମୋତେ ଦେବାକୁ ପଡ଼ିବ। ତ ସେଇଟା ଆପଣ ଆଜ୍ ଏ କ୍ୟାଟେଗୋରୀ ମ୍ୟାନେଜମେଣ୍ଟ ଏକ୍ଜିକ୍ୟୁଟିଭ୍ ଆପଣ ତାଙ୍କୁ ବୁଝେଇବାକୁ ପଡ଼ିବ। ସେଇଟା ମାନେ ଏମିତି ନାହିଁ କି ଏଇଟା ସେଲ୍ସ ଉପରେ, ଏଇଟା କିଛି ସେଲ୍ସ ନୁହଁ, ଏଇଟା ପିଓରଲି ଅପରେସନ୍ସ ସବୁ। ତାପରେ ଆପଣ ତାଙ୍କୁ ବତେଇବାକୁ ପଡ଼ିବ କି କେଉଁ କ୍ୟାଟେଗୋରୀରେ ଗଲେ କେମିତି ସେମାନେ ରେଜିଷ୍ଟର ହେବେ। ନହେଲେ ସେମାନେ ଆପଣଙ୍କୁ ଡିଟେଲ୍ସ ଦେବେ, ଆପଣ ସେଟାକୁ କ୍ୟାଟେଗୋରାଇଜେସନ୍ କରିବେ, ଆପଣଙ୍କୁ ଟ୍ରେନିଂ ଦିଆଯିବ। ହେଲା, ଜବ୍ ସମରି ଆପଣ ଦେଖିପାରୁଥିବେ, ଏଠି ଗୁଡ଼ାଏ ଦେଇଛି: research and analyze data, market insights, make changes of the product. ଯେଉଁମାନେ ରେଜିଷ୍ଟର୍ଡ଼ ମେମ୍ବର, ମାନେ ଯେମିତିକି ଜଷ୍ଟ ଡାଏଲ୍ରେ କି ସେ ଗୋଟେ ମନ୍ଥଲି ସବସ୍କ୍ରିପସନ୍ ଥାଏ କି 6 ମାସର ସବସ୍କ୍ରିପସନ୍ ଥାଏ, ସେ ସବସ୍କ୍ରିପସନ୍ ହିସାବରେ ବି ଆପଣଙ୍କୁ ତାଙ୍କୁ ନୂଆ ନୂଆ ଅଫର୍ସ ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, respond to customer queries, new products, research competitors. ତ ବେଳେବେଳେ କ'ଣ ହୁଏ, ଇଣ୍ଡିଆ ମାର୍ଟରେ ଗୋଟେ ଗୋଟେ ଅଫର୍ ବି ଥାଏ କି ସେମାନେ କେତେ କମ୍ ପ୍ରାଇସ୍ରେ ତାଙ୍କ ପ୍ରଡ଼କ୍ଟ ଲିଷ୍ଟିଂ କରିପାରନ୍ତି। ଗୋଟେ ଇୟର୍ଲି ଚାର୍ଜେସ୍ ଥାଏ, ଗୋଟେ ମନ୍ଥଲି ଚାର୍ଜେସ୍ ଥାଏ, ଗୋଟେ 6 ମାସିକା ଚାର୍ଜେସ୍। ତ ସେଇ ଟାଇପ୍ର ଆପଣଙ୍କୁ ତାଙ୍କୁ ମାନେ କଷ୍ଟମରକୁ ବୁଝେଇବାକୁ ପଡ଼ିବ। ସ୍କିଲ୍ସ କ'ଣ କ'ଣ ଦରକାର ଏଠି ଆପଣ ଦେଖନ୍ତୁ। ଫଟୋ ଏଡ଼ିଟିଂ ସ୍କିଲ୍ସ ଟିକେ ଥିବା ଦରକାର, cropping, cutting, cleaning, resizing, rotating. ଏଇଟା ତ ଆପଣ ଇଣ୍ଟରନେଟ୍ରେ ବି, ଅନଲାଇନ୍ ଇଣ୍ଟରନେଟ୍ରେ ଫଟୋ କ୍ରପିଂ ଆପଣ କରିପାରିବେ ଆରାମସେ। କିୱାର୍ଡ଼ ଡିସ୍କଭରି, କିୱାର୍ଡ଼ ମାନେ ଆପଣଙ୍କ ଯେଉଁ ମାନେ ମାନି ନିଅନ୍ତୁ ମୋତେ ଏବେ ଗୋଟେ MBA ଉପରେ ଦରକାର, ଗୋଟେ କୋର୍ସ ଦରକାର କି ମୋତେ ଅନଲାଇନ୍ର କୋର୍ସ ଦରକାର, ମୁଁ ଖାଲି ଅନଲାଇନ୍ ଟ୍ରେନିଂ କୋର୍ସ ମାରିଦେବି ତ ଏଇଟା ପଳେଇ ଆସିବ। ତାପରେ କେମିତି କଣ୍ଟେଣ୍ଟ ରାଇଟିଂ ସ୍କିଲ୍ସ ଦରକାର, in depth competitor analysis, communication skills ଭଲ ହେଇଥିବା କଥା। ଆଉ must displays good signs of being creative, especially when it comes to thinking. ଆଉ ଗୋଟେ ଆନାଲିଟିକାଲ୍ ଥିଙ୍କର ହେଇଥିବା କଥା। ତ ଡିଟେଲ୍ସ ଆପଣ ଦେଖନ୍ତୁ କେମିତି କେମିତି ଭରିବେ। ଆଗ name, email ID, contact number, ତାପରେ ଆପଣ qualification, passing year, age, 10th percent, 12th percent, graduation percent. ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି ବହୁତ ଭଲ, କାହିଁକିନା ଆପଣ ସେଇ ହିସାବରେ ଆପଣଙ୍କ ପ୍ୟାକେଜଟା ଡିସାଇଡ଼୍ ହେବ। Last month, current month, current city, laptop ଅଛି କି ନାହିଁ, ୱାଇଫାଇ କନେକ୍ସନ୍ ଅଛି କି ନାହିଁ, ଆପଣ ହିନ୍ଦୀ କନେକ୍ସନ୍, ହିନ୍ଦୀ ଇଂଲିଶ ଅଛି କି ନାହିଁ, ଆଉ 2ଟା ଡୋଜ୍ ଯେଉଁ କରୋନା ଭ୍ୟାକ୍ସିନ୍ ନେଇଛନ୍ତି ନାହିଁ, ଆପଣ ପ୍ରୋଫାଇଲ୍ ଅପଲୋଡ଼ କରିକି ତାଙ୍କୁ ପଠାଇଦେବେ। ତ ତାପରେ ପ୍ରୋଫାଇଲ୍ ଅପଲୋଡ଼ କରି ପଠାଇଲା ପରେ ସେମାନେ ଅବଭିୟସଲି ଆପଣ ପ୍ରୋଫାଇଲ୍ ସର୍ଟଲିଷ୍ଟ କରିକି ଡାକିବେ। ଆଉ ରିଜ୍ୟୁମ୍ଟା ଟିକେ ମାନେ ମୋର ସମସ୍ତଙ୍କୁ, ସବୁ ଜବ୍ ସିକର୍ମାନଙ୍କୁ ଏଇଟା ଗୋଟେ ଇନଫର୍ମେସନ୍, ରିଜ୍ୟୁମ୍ଟା ବହୁତ ଭଲସେ ବନାନ୍ତୁ, କାହିଁକିନା ରିଜ୍ୟୁମ୍ ଉପରେ କ'ଣ ହୁଏ, 100% ଯେଉଁଠି ଇଣ୍ଟରଭ୍ୟୁ ଚାନ୍ସେସ୍ ଥାଏ ସେଠି ଆପଣ 50% ଇଣ୍ଟରଭ୍ୟୁ ମାନେ ରିଜ୍ୟୁମ୍ ସିଲେକ୍ସନ୍ରେ ହିଁ କମ୍ପ୍ଲିଟ୍ ହେଇଯାଏ, ଯଦି ଆପଣ ରିଜ୍ୟୁମ୍ ଭଲ ଥିବ। ତ ରିଜ୍ୟୁମ୍ ବି ବନେଇବା ସର୍ଭିସ୍ ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼, ମାନେ ମୁଁ ପ୍ରୋଭାଇଡ଼ କରୁଛି ପର୍ସନାଲ୍ ଲେଭେଲରେ। ଆପଣ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଗୋଟେ ନୋମିନାଲ୍ ଫିସ୍ ମୁଁ ରଖୁଛି। ଆଉ ଏଇଟା ବହୁତ ଭଲ କ୍ୟାଟେଗୋରୀ ଏକ୍ଜିକ୍ୟୁଟିଭ୍ ଜବ୍ ରୋଲ୍, ଘରେ ବସିକି କରିପାରିବେ ଯାହାର ଲ୍ୟାପଟପ୍ ଥିବ ଆଉ ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ଜବ୍ ଚାହୁଁଛନ୍ତି।
ଆଉ ଆଜି ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଏଇଟା ଏବେ ବି ଓପେନ୍ ଅଛି। କିଛି କହିହେଉନି, ନେକ୍ସଟ ୱାନ୍ ୱିକ୍ ଭିତରେ ମେ ବି ମାନେ କ୍ଲୋଜ୍ ଆଉଟ୍ ହେଇଯାଇପାରେ। କିନ୍ତୁ ଯେତେ ଜଲ୍ଦି ପାରୁଛନ୍ତି ଆପ୍ଲାଏ କରିକି ୟାକୁ ପ୍ରୋଫାଇଲ୍ ଆପଣ ମାନେ ପଠାଇ ଦିଅନ୍ତୁ, ସେଣ୍ଡ କରନ୍ତୁ, ସେ ଆପଣ ନିଶ୍ଚୟ କଲ୍ କରିବେ। ଆଉ ଯଦି ଆପଣ ସାଙ୍ଗସାଥି ଭିତରେ କିଏ ଜବ୍ ଖୋଜୁଛନ୍ତି ୱାର୍କ ଫ୍ରମ୍ ହୋମ୍, ତ ତାଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ମୁଁ ଆହୁରି ଜବ୍ ଅପଡ଼େଟ୍ ନେଇକି ଆସିବି, ନୂଆ ନୂଆ ଜବ୍ ଅପଡ଼େଟ୍। ତ ଆଜି ପାଇଁ ଏତିକି, ଧନ୍ୟବାଦ।